ରାତିରେ ଟାଙ୍ଗୀ କଲେଜ ପଡ଼ିଆ ପାଖରୁ ପାଇପ୍ ଚୋରି ହେଉଥିବାର ଖବର ଆମେ ପାଇଲୁ। ସେତେବେଳେ ସେଠି ଯିଏ ତାଙ୍କର L&T କମ୍ପାନୀର ଯିଏ ସେଠି ଜଗୁଆଳି ଥିଲେ, ତାଙ୍କ ସାଙ୍ଗରେ ସେ ଡକାୟତମାନେ କିଛି ମାରଣାସ୍ତ୍ର ଦେଇକି ତାଙ୍କୁ ଧମକ ଦେଉଥିଲେ। ତେଣୁକରି ସେ ପେଟ୍ରୋଲିଂ ଟିମ୍କୁ ଫୋନ୍ କରିବାରୁ ପେଟ୍ରୋଲିଂ ଟିମ୍ ତୁରନ୍ତ ସେଠି ଯାଇକି ପହଞ୍ଚିଲା ଏବଂ ଆକ୍ୟୁଜ୍ 8 ଜଣଙ୍କୁ ସେଠୁ ତାଙ୍କୁ ଧରା ହେଇଥିଲା। ବାକି 4-5 ଜଣ ସେଠୁ ଦୌଡ଼ିକି ପଳେଇଥିଲେ ଦୁଇଟା ଗାଡ଼ିରେ। ଆଉ ସେ ନେଇକି ଟାଙ୍ଗୀ ଥାନାରେ କେସ୍ ନମ୍ବର 207/22 26/4/2022ରେ ରୁଜୁ କରାହେଇଥିଲା 395 ଦଫାରେ IPC ଏବଂ ଇନଭେଷ୍ଟିଗେସନ୍ ନିଜେ IIC Tangi Bijay Kumar Mallick ନେଇଥିଲେ। ତାପରେ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନିଟା ଜିଲ୍ଲାକୁ, କଟକ, ପୁରୀ ଏବଂ ଖୋର୍ଦ୍ଧା, ତିନିଟା ଜିଲ୍ଲାରେ ତିନିଟା ପୃଥକ ଟିମ୍ ଚଢ଼ଉ କରିଥିଲେ ଏବଂ ଚଢ଼ଉ କଲା ପରେ ଆଉ 5 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି। ଏବଂ କିଛି ଷ୍ଟୋଲେନ୍ ଯେଉଁ ଡକ୍ଟାଇଲ୍ ଆଇରନ୍ ପାଇପ୍ ସବୁ ଚୋରି ହେଇଥିଲା, 40ଟା ପାଇପ୍ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଆଉ କିଛି ପାଇପ୍ କାମରେ ଲାଗିଯାଇଛି। ଯେଉଁମାନେ ସେ ସବୁ ପାଇପ୍କୁ ରିସିଭର୍ ଯେଉଁମାନେ ଥିଲେ, ଯେଉଁମାନେ ସେ ପାଇପ୍କୁ କିଣିଥିଲେ ବା ନେଇଥିଲେ, ସେମାନେ 3 ଜଣଙ୍କ ନାଁ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିପାରୁଛୁ। ସେମାନେ ସବୁ ଫେରାର ଅଛନ୍ତି। ତାଙ୍କୁ ବି ମଧ୍ୟ ଜଲ୍ଦି ଧରାଯିବ। ଆଉ ଯେଉଁ ସେଦିନ ଦୌଡ଼ିକି ପଳେଇଥିଲେ, ତାଙ୍କ ଭିତରୁ 2 ଜଣ ବି ଆମେ ଆସର୍ଟେନ୍ କରୁଛୁ, ସେମାନେ ବି ଆରେଷ୍ଟ ହେବେ ଯଥାଶୀଘ୍ର। ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯେଉଁମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ସତ୍ୟକାମ ଚିଦାନନ୍ଦ ମହାନ୍ତି ଆଲିଆଜ ସତ୍ୟ, ତାଙ୍କ ଘର ଜଗତପୁର, କଟକ, ଏବେ ସେ ପୁରୀରେ ରହୁଛନ୍ତି କୁମ୍ଭାରପଡ଼ା ଥାନା ଏରିଆରେ। 2 ନମ୍ବର ଶାନ୍ତନୁ କୁମାର ମହାପାତ୍ର ଲିପୁ, ତାଙ୍କ ଘର ପୁରୀ ସଦର ଥାନା ଏରିଆ। ବୀରେନ କୁମାର ମହାନ୍ତି ଲିପୁ, ତାଙ୍କ ଘର ବ୍ରହ୍ମଗିରି ଥାନା ଏରିଆ, ପୁରୀ। ଶ୍ରୀନିବାସ ମହାରଣା ଆଲିଆଜ ସ୍ୱାଧୀନ, ତାଙ୍କ ଘର କଣାସ ଥାନା, ପୁରୀ ଏରିଆରେ। ଆଉ ସୂର୍ଯ୍ୟକାନ୍ତ ମହାରଣା ଆଲିଆଜ ମୁନା, ତାଙ୍କ ଘର ମଧ୍ୟ କଣାସ ଥାନା, ପୁରୀ ଏରିଆ। ତ ଏମାନେ ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ। କେବଳ ଏମାନେ ଡକାୟତି କରୁନଥିଲେ, ବରଂ ଇନକେସ୍ ଯେଉଁଠି ଲୋକମାନେ ଧରୁଥିଲେ ବା କେହି ବି କେତେବେଳେ ପୋଲିସ ବି ମଧ୍ୟ ପଚାରିଥିବ, ସେମାନେ ସବୁ କିଛି ଡକୁମେଣ୍ଟ ଦେଖେଇକି କହିଥିଲେ ସବୁ ସରକାରୀ କାମ, ଆମେ କାମ କରୁଛୁ ବା କାମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପାଇପ୍ ସିଫ୍ଟ କରୁଛୁ। ଯେଉଁ କାଗଜକୁ ଦେଖେଇକି ସେମାନେ ମଧ୍ୟ ଖସି ଯାଉଥିଲେ ବେଳେବେଳେ, ଯାହାଫଳରେ L&T company, ଆମେ ଯେଉଁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରିପାରୁଛୁ, L&T company କହୁଛନ୍ତି ତାଙ୍କର ଆହୁରି ମଧ୍ୟ ଅଧିକ ପାଇପ୍ ଅନ୍ୟ ସମୟରେ ଚୋରି ହେଇଯାଇଛି। ତ ଆମେ ଦେଖୁଛୁ ସେମାନେ ଏଇ କାଗଜପତ୍ରକୁ ସବୁ ସରକାରୀ କାଗଜପତ୍ର କିଛି, ଆଉ କିଛି କାଗଜପତ୍ର ସେମାନେ ଜାଲିଆତି କରିକି ଏଇସବୁ ଚୋରି ଡକାୟତିରେ ମଧ୍ୟ ସେମାନେ ନିୟୋଜନ କରିଥିଲେ। ସେହି ସଂକ୍ରାନ୍ତରେ ଆଜି ଯାହା ସବୁ ସିଜ୍ ହେଇଛି, ସିଜ୍ ଆଇଟମ୍ ମାନଙ୍କ ଭିତରୁ 40ଟା ଆଇରନ୍ ପାଇପ୍ ଅଛି, 10ଟା କ୍ଲୋଜ୍ ଏନଭଲପ୍ ଅଛି ଆକ୍ୟୁଜ୍ ସତ୍ୟକାମ ମହାନ୍ତି ନାଁରେ।